ସ୍ଥିତି ଯାହା ଆମେ ତାଙ୍କୁ ଭେଟିଛୁ, କଥାବାର୍ତ୍ତା ହେଇଛୁ, ଯେଉଁ ହିସାବରେ ତାଙ୍କ ସହ ଯାହା ଆଲୋଚନା କରୁଛୁ, ସେ ତ ବେଡ଼୍ ଅଛନ୍ତି, ଆମେ ସବୁ ଜାଣିଥିବେ, କେନ୍ଦ୍ରାପଡ଼ା ମେଡ଼ିକାଲରେ ଅଛନ୍ତି। ସେ ତାଙ୍କର ପଞ୍ଚାୟତ କିଛି ସମସ୍ୟାକୁ ନେଇ ଯେତେ ଯାଉଥିଲେ, ବ୍ଲକ ଯାଉଥିଲେ, କିନ୍ତୁ ବ୍ଲକର ବିଡ଼ିଓଙ୍କ ସହ ତାଙ୍କୁ କଥାବାର୍ତ୍ତା ନ ଦେବା ପାଇଁ ଯେତେବେଳେ ସେ କାହିଁକି ମୁଁ ଯିବି ନାହିଁ ଏ ବିଷୟରେ ନେଇ ଯେତେ କଥାବାର୍ତ୍ତା ହେଇଛନ୍ତି, ସେହି ସମୟରେ କିଛି ଜଣ ଗୁଣ୍ଡାଗର୍ଦି କରିକି ତାଙ୍କ ହାତରୁ ମୋବାଇଲ ଛଡ଼େଇଛନ୍ତି। କିନ୍ତୁ ଯେଉଁମାନେ ଛଡ଼େଇଛନ୍ତି, ନା ସେମାନେ ଲେଡ଼ିଜ୍ ପୋଲିସ ଅଛନ୍ତି, ନା ସେମାନେ ବ୍ଲକରେ କିଏ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି। ଜଣେ ଜେଣ୍ଟସ୍ ଲୋକ ଜୋର ଜବରଦସ୍ତି କରିକି ତାଙ୍କ ହାତରେ ମୋବାଇଲ ଛଡ଼େଇବା ଏବଂ ସେଇ ଜାଗାରୁ ତାଙ୍କୁ ନେଇକି ଯିବା, ଯାହା ଚମେଲି ଓଝା କହିବାର କାଲି ଯାହା ଆମେ ଶୁଣିଲୁ, ସେ ଯାହା କହିଛନ୍ତି କି ତାଙ୍କୁ ନେଇକି ଯାଉଥିବା ସମୟରେ ଭ୍ୟାନ୍ ଭିତରେ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ପ୍ରାଇଭେଟ୍ ପାର୍ଟକୁ ମଧ୍ୟ ଆଟାକ୍ କରିଛନ୍ତି ଏବଂ ମାଡ଼ ମାରିଲା ପରେ ତାପରେ ତାଙ୍କ ନାଁରେ ପୁଣି ସାଂଘାତିକ ଯେଉଁ ଧାରା ଲଗେଇକି ପୋଲିସ ତାଙ୍କୁ ପୁଣି କୋର୍ଟ ଚାଲାଣ କରୁଛି। ଯେତେବେଳେ ସେ କୋର୍ଟ ଚାଲାଣ କଲା ପରେ ଯେତେବେଳେ ସେ ଜେଲ୍ ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିକି ପୁଣି ସେଠୁ ଆସିକି ବର୍ତ୍ତମାନ ମେଡ଼ିକାଲ ଆଡ଼ମିଟ୍ ହେଇକି ଅଛନ୍ତି। ବିଜେପି ସରକାର ବର୍ତ୍ତମାନ ଯେଉଁ ହିସାବରେ କଥା କହୁଥିଲେ, 2 ବର୍ଷ ପୂର୍ତ୍ତିରେ ଆପଣ ଦେଖିପାରୁଥିବେ, ଓଡ଼ିଶାର ଇତିହାସ ଆପଣ ଦେଖିନଥିବେ କି କେଉଁ କଲେକ୍ଟର ଅଫିସରେ ଯାଇକି ଆତ୍ମହତ୍ୟା କରିଛି। ସେଇ କେନ୍ଦ୍ରାପଡ଼ାରେ କିଛି ଦିନ ତଳେ ଜଣେ ଯୁବକ ଯାଇ ସେ ଆତ୍ମହତ୍ୟା କରିଦେଲା। ପୁଣି କିଛି ଦିନ ଗଲା ପରେ ପୁଣି ମାହାକାଳାର ତିଖିରିର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କ ଉପରେ ଯେଉଁ ହିସାବରେ ଆଟାକ୍ ହେଇଛି ଆଜ୍ଞା, ଇଏ ହେଉଛି ଅତି ଲଜ୍ଜାଜନକ କଥା। କାଲି ଆମେ ତା ଭିତରେ ଗଲା ପରେ ମଧ୍ୟ ଯେଉଁଠି ଚମେଲି ଓଝା ଶୋଇଛନ୍ତି, ସେଇଠି ବଡି କ୍ୟାମେରା ଲଗେଇକି ମଧ୍ୟ ପୋଲିସ ତାଙ୍କୁ ଠିଆଇଛନ୍ତି। ସେ ଜଣେ ଝିଅ, ତାଙ୍କର ଗୋଟେ ପ୍ରାଇଭେସି ରହିବା କଥା। ତାଙ୍କର କିଛି ଗୋଟେ ଯିବେ, ୱାସରୁମ୍ ଯିବେ କି କେଉଁ ଅବସ୍ଥାରେ ଶୋଇଛନ୍ତି, ସେଠି ଯେଉଁ ପୋଲିସ ମାନେ ଠିଆ ହେଇଛନ୍ତି, ବଡି କ୍ୟାମେରା ଲଗେଇ ଠିଆ ହେଇଛନ୍ତି। ଆପଣ ଦେଖିବେ, ଏଠି ସମ୍ପୂର୍ଣ୍ଣ ଭାବରେ ସରକାର, ପ୍ରଶାସନ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ସମ୍ବିଧାନକୁ ହତ୍ୟା କରୁଛନ୍ତି। ଆଜି ଯିଏ ସେଠି ଚମେଲି ଓଝାଙ୍କୁ ଯେଉଁମାନେ ଜୋର ଜବରଦସ୍ତ କରିଥିଲେ, ଅଭଦ୍ର ଭାଷାରେ ଯେଉଁମାନେ ସବୁ ସ୍ଲାଙ୍ଗ ଫ୍ଲାଙ୍ଗ ୟୁଜ୍ କରିଥିଲେ, ଆଜି ସେମାନେ ଖୋଲେଆମ ବୁଲୁଛନ୍ତି। କିନ୍ତୁ ଆଜି ଯେଉଁ ଚମେଲି ଓଝା, ଯିଏ ତିଖିରିର ପଞ୍ଚାୟତ ବିଭିନ୍ନ ସମସ୍ୟା ନେଇ ଯିଏ ସ୍ୱରତନ କରିଥିଲେ ଆଜ୍ଞା, ଆଜି ତାଙ୍କ ନାଁରେ କେସ୍ ଦେଇକି ତାଙ୍କୁ ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ସବୁ କେସ୍ ଦିଆହେଇଛି ଆପଣ ଜାଣିଥିବେ, ଯେଉଁଥିରେ ବର୍ତ୍ତମାନ ସେ ମେଡ଼ିକାଲ ଅଛନ୍ତି। ଆମେ ୟାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ। ତାଙ୍କ ଯେଉଁ କେସ୍ ଲାଗିଛି, ସେ କେସ୍କୁ ସେ ଯଥାଶୀଘ୍ର ତାଙ୍କୁ ଖଲାସ କରିକି ନିର୍ଦ୍ଦୋଷରେ ତାଙ୍କୁ ନ୍ୟାୟ ମିଳୁ, ଏଥିପାଇଁ ଆମ ଟିମ୍ କାଲି ଯାଇକି ତାଙ୍କୁ ଯେତିକି ଆମେ ଭେଟିଛୁ, କଥାବାର୍ତ୍ତା ହେଇଛୁ। ଏଠି ବର୍ତ୍ତମାନ ବିଜେପି ସରକାର ଶାସନରେ ଦୁଇଟା କାମ ବହୁତ ଫାଷ୍ଟ ଚାଲିଛି। ଆପଣ ଜାଣିଥିବେ, ଯିଏ ସତ୍ୟ ପାଇଁ ଲଢ଼େଇ କଲା, ଆନ୍ଦୋଳନ କଲା, ତା ନାଁରେ ଦୁଇଟା କାମ ଜାଣିଛି ବିଜେପି ସରକାର: ମିଛ କେସ୍ ଲଗେଇବା ଏବଂ ଜେଲ୍ ପଠେଇବା। ଆପଣ ଜାଣି ଆଜ୍ଞା ଦେଖନ୍ତୁ, ସେ ଯେଉଁ କଥା ଆପଣ ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି, ଯେଉଁ ଜିନିଷ ବିଧାୟକ ଯେଉଁ ଜିନିଷ ତାଙ୍କଠୁ ଚାହୁଁଥିଲେ, ଯେଉଁ ଜିନିଷକୁ ସେମାନେ ସେ ନିଜେ ରିଜେକ୍ଟ କରିଛନ୍ତି, ଏ କଥା ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ। ଯେଉଁ କଥା ସେ ବି କହୁଛନ୍ତି, ତାଙ୍କ ମୋବାଇଲରେ ମଧ୍ୟ ବହୁ ଜିନିଷ ସେ ପ୍ରୁଫ୍ ରଖିଛନ୍ତି, ଯେଉଁ ଜିନିଷ ସେ ବିଧାୟକଙ୍କ କଥାକୁ ଆକ୍ସେପ୍ଟ କରୁନାହାନ୍ତି। ସେଥିପାଇଁ ବିଧାୟକ ତାଙ୍କ ସହିତ ଯେଉଁ ହିସାବରେ କାଲି ସେ ନିଜେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ପର୍ସନାଲ ଗ୍ରଜ୍ ରଖି ତାଙ୍କର ଗୋଟେ ଜିନିଷ ଇଏ ହେଇକି ଚାଲିଛି କି ତାଙ୍କୁ କେମିତି ସବୁ କାମରେ ରୋକ ଲଗେଇବା, ତାଙ୍କ ଉପରେ ଗୋଟେ ଯେଉଁ ରାଗରେ ଏ ଜିନିଷ ଆଜି ଯାଏଁ ବଢ଼ିଯାଇଛି। ଯେଉଁ ଜିନିଷ ବିଧାୟକ ଚାହୁଁଥିଲେ, ସେ ଜିନିଷ ଚମେଲି ଓଝା ତାଙ୍କୁ ଚାନ୍ସ ଦେଇନାହାନ୍ତି, ଯେଉଁଥିପାଇଁ ଜିନିଷ ବେଶୀ। ଦେଖନ୍ତୁ, ଯିଏ ବର୍ତ୍ତମାନ ସେଠି ନିଜେ ସେଇ ତିଖିରିଗ ସରପଞ୍ଚ ଯାହାଙ୍କ ଉପରେ ଆଟାକ୍ ହେଇଛି, ଯିଏ ଚମେଲି ଓଝା, ଯାହାଙ୍କଠୁ ଆମେ କାଲି ଯେତିକି ଶୁଣିଛୁ, ଯେଉଁ କଥା ସେ କହିଛନ୍ତି କି ନାଇଁ, ଚମେଲି ଓଝା ଯେଉଁ ଜିନିଷ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୁଁ ଏଇ କଥା କହୁଥିଲି, ଏଇ କଥା କହୁଥିବା ସମୟରେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମୁଁ ବିଡ଼ିଓଙ୍କୁ ବିଧାୟକଙ୍କର କିଛି ଜଣ ଗୁଣ୍ଡାଗର୍ଦି ଆସିକି ଜବରଦସ୍ତି ଛଡ଼େଇକି ନେଇଯିବା ଏବଂ ସେଠି।
ପୋଲିସ ଆସିକି ତାଙ୍କ ଭାଇକୁ ନେଇଗଲେ ଏବଂ ତାପରେ ତାଙ୍କୁ ବି ମଧ୍ୟ ନେଇଗଲେ। ନେଇକି ଯାଉଥିବା ସମୟରେ ରାସ୍ତାରେ ତାଙ୍କୁ ଆଟାକ୍ କରିଛନ୍ତି, ବାଡ଼େଇଛନ୍ତି, ଯେଉଁଥିରେ ସେ କହିଛନ୍ତି ତାଙ୍କ କାନଟା ବି ଆଜ୍ଞା ଦେଖି ବ୍ଲିଡ଼ିଂ ହେଇଛି, କାନ ବି ବ୍ଲିଡ଼ିଂ ହେଇଛି ଆଜ୍ଞା। ଯେଉଁ କଥା ସେ ଗୋଟେ ପରେ କଥା ଯେଉଁ ସବୁ କଥା କହିଛନ୍ତି ଆଜ୍ଞା, ଆଉ ଗୋଟିଏ କଥା ଯେଉଁଟା କହୁଛନ୍ତି, ଯେଉଁ କଥା କିଛି ଦିନ କିଛି ମାସ ପୂର୍ବରୁ ବିଧାୟକ ଯେଉଁ କଥା ତାଙ୍କୁ କହିଥିଲେ, ସେ କଥାରେ ଯେଉଁ ରାଜି ହେଇନାହାନ୍ତି, ସେଥିପାଇଁ ତାଙ୍କର ଆଉ ମଧ୍ୟ ରାଗ ବେଶୀ ଅଧିକ ଥିଲା, ଯାହା ପାଇଁ ଇଏ ଗୋଟେ ପରେ ଗୋଟେ ତାଙ୍କ ସହ ଗୋଟେ ବଦଲା ନେଉଛନ୍ତି। ଆମେ ଯେତିକି ତାଙ୍କଠୁ ଶୁଣିଛୁ, ଯେତିକି ଇଏ କରୁଛୁ, ଆମେ ଗୋଟିଏ ବର୍ତ୍ତମାନ ଜିନିଷ କହିବୁ, ସରକାର ମିଛ କେସ୍ ଦେଇକି ଜେଲ୍ ପଠେଇବା ଇଏ ଯେଉଁ ଜିନିଷ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ଆପଣ ଦେଖିବେ ବିଜେପି ସରକାରରେ ଦୁଇଟା କାମ ବହୁତ ଫାଷ୍ଟ ଚାଲୁଛି। ଯିଏ ସତ୍ୟ ଲଢ଼େଇ ଲଢ଼ୁଛି, ଆନ୍ଦୋଳନ କରୁଛି, ଆମମାନଙ୍କ ନାଁରେ ଦେଖିବେ, ନୟାଗଡ଼ ଆମେ ଗୋଟେ ଚାଷୀ ଆନ୍ଦୋଳନ କଲୁ ଆଜ୍ଞା, ସେଠି ମୋ ନାଁରେ ଆର୍ମ କେସ୍ ଦେଇଦେଲେ। ତାପରେ ଆମେ କେଉଁଝରରୁ ଭୁବନେଶ୍ୱର ଚାଲିକି ଆସୁଥିଲୁ, ଆମ ଅକ୍ଷୟ କୁମାରଙ୍କ ସହିତ, ଆହୁରି ଚାଷୀ ନେତା ଅକ୍ଷୟ କୁମାର ସହିତ ଆହୁରି 13 ଜଣଙ୍କୁ ମିଛ କେସ୍ ଲଗେଇକି ଆମକୁ ଚୌଦ୍ୱାର ଜେଲ୍ 15 ଦିନ ପଠେଇଲେ। ସେଠି ପୁଣି କ'ଣ କେସ୍ ଦେଲେ ନା ଆମେ କୁଆଡ଼େ ଦୋକାନ ବଜାର ଜଳେଇ ଦେଲୁ, ଭ୍ୟାନରେ ନିଆଁ ଲଗେଇଦେଲୁ। ଏ ସରକାର ଦୁଇଟା କାମ ବହୁତ ଫାଷ୍ଟ ଚାଲୁଛି ଆଜ୍ଞା, ମିଛ କେସ୍ ଲଗେଇବା, ଜେଲ୍ ପଠେଇବା। 2 ବର୍ଷ ସରକାର ଯାହା ସବୁ କଥା କହୁଥିଲେ, ମୁଁ ସେଦିନ ଶୁଣୁଥିଲି, 2 ବର୍ଷ ପୂର୍ତ୍ତିରେ ମୋହନ ବାବୁ ଯାହା ସବୁ କଥା କହୁଥିଲେ, ଆମେ ଯଦି ତାଙ୍କର ଗୋଟେ ଗୋଟେ କଥା କହିବା ଆଜ୍ଞା, ସେ ବିଜେପି ସରକାର ସେ ଫେଲ୍ ସରକାର, ସବୁଥିରେ ସେ ଫେଲ୍ କରିଛନ୍ତି। ଯାହା କହିଥିଲେ ଆଜ୍ଞା ସବୁ ଆଜ୍ଞା ଦେଖିବେ ସବୁ ଠପ୍ କରିଦେଲେ ଆଜ୍ଞା। 3 ମାସ ହେଇଗଲା, ବୁଢ଼ା ବୁଢ଼ୀ ବାଧ୍ୟତା ପାଇଲେ ନାହିଁ। ସେଇ ସରକାର କହିଥିଲା, ବିଜେପି ସରକାର, ଆମେ ସତକୁ ଆସିଲେ ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କରିବୁ ଆଜ୍ଞା। 60 ବର୍ଷରୁ 1000 ଟଙ୍କାରେ ଡିସ୍କ ବ୍ରେକ୍ ମାଇକ୍ ଯାହା ରହିଛନ୍ତି ରହିଲେ ରହିଲେ। ତାପରେ କ'ଣ ହେଲା? ବର୍ତ୍ତମାନ 3 ବର୍ଷ 3 ମାସ ହେଇଗଲାଣି ଆଜ୍ଞା, ଦେଖିବେ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ। ସେଇ ବିଜେପି ସରକାର କହିଥିଲେ, ତାଙ୍କର ଯେଉଁମାନେ ଅଛନ୍ତି ଟାଣୁ ଟାଣୁ ନେତା ନେତ୍ରୀ କହିଥିଲେ, ଆମେ ଆସିଲେ ସାଧାରଣ ଲୋକଙ୍କୁ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ ଆଜ୍ଞା। 30 ୟୁନିଟ୍ ଛାଡ଼ କଲେ ନାହିଁ। ତାପରେ ଯେଉଁଠି ଗାଁ ଗହଳିରେ ସାଧାରଣ ଲୋକଙ୍କ 500 1000 ଟଙ୍କା ଅଛି, ଯଦି ସେ ଲୋକ ଦେଇପାରିଲା ନାହିଁ, ସେଠି ଟାଟା ଗାଡ଼ି ସିଡ଼ି ସବୁ ରେଡ଼ି ତାକୁ ଲାଇନ୍ କାଟିବା ପାଇଁ। ମନ ଇଚ୍ଛା ଅଘୋଷିତ ବିଜୁଳି କାଟ ହେଉଛି। ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯିଏ ବିଜୁଳି କାଟ କରୁଛି ମନ ଇଚ୍ଛା କରିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଗାଁ ଗହଳିରୁ ଡାଟା ନେବେ, ସବୁ ଜାଗାରେ ମନ ଇଚ୍ଛା ଦିନକୁ 6 ଥର 7 ଥର ବିଜୁଳି କାଟ ହେଲା। ସେଇ ସରକାର କହିଥିଲେ ଆମେ ଆସିଲେ ଆଜ୍ଞା ଧାନ ମଣ୍ଡିରେ ଧାନ କଟନୀ ଚଟଣି ହେବ ନାହିଁ। କିନ୍ତୁ ବିଜେପି ସରକାର ସମୟରେ ପ୍ରତ୍ୟେକ କୁଇଣ୍ଟାଲରେ ଧାନରେ 10ରୁ 15 କେଜି ଧାନ ଆଜ୍ଞା ଚୋରି କରୁଛନ୍ତି। ଯେଉଁ ସବୁ କଥା କହୁଥିଲେ ଜୁନ୍ 12 ତାରିଖରେ, ଯେଉଁ କହୁଥିଲେ ସକ୍ସେସଫୁଲ୍, ସବୁ ଜିନିଷ ଯେଉଁ ଦେଖାଉଥିଲେ ଆଜ୍ଞା, ସେ ପୁରା ଫେଲିୟର। ସେପଟେ 13 ବର୍ଷର, କେନ୍ଦ୍ରରେ 13 ବର୍ଷ, ଏଠାର 2 ବର୍ଷ ସରକାରରେ ଆପଣ ଦେଖିବେ ଯେଉଁ ଜିନିଷ ଚାଲିଛି ବର୍ତ୍ତମାନ, 22 ଲକ୍ଷ ପିଲାଙ୍କୁ ସହିତ ବିଶ୍ୱାସଘାତ କରିଛନ୍ତି, ବିଷ ଦେଇ ଦେଇଛନ୍ତି। ଆପଣ ଦେଖିବେ ନିଟ୍ର ଯେଉଁ ପେପର ଲିକ୍ ହେଇଛି, ଯେଉଁଥିରେ ଆଜି ଓଡ଼ିଶା ଯିଏ ଯେଉଁଠି ପଚାରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘର କେଉଁଠି ନା ଓଡ଼ିଶା। ଆଜି ୟାକୁ ନେଇକି ମାନେ ଆଜି ଓଡ଼ିଶା ଆମେ ଭାବୁଥିଲୁ ସାହସୀ ଯୁବକ ବହୁତ ଇଏ କରିବେ, କିନ୍ତୁ ତାଙ୍କୁ ଆଜି ଯେଉଁ ହିସାବରେ ଗୋଟେ ପରେ ତୋର ଗୋଟେ ଜିନିଷ ହେଇଗଲା ଚଳିବ, କ'ଣ ଲଗାତାର ପେପର ଲିକ୍? ଆଜ୍ଞା, ପେପର ଲିକ୍ ନାହିଁ, ୟା ପଛଟେ ହେଉଛି ପଇସାର କାରବାର ପାଇଁ ସବୁ ଜିନିଷ ଚାଲିଛି।